ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ପୁଣି ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷା। ତେବେ ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ପଶ୍ଚିମ ଝଡ଼ ପ୍ରଭାବରେ ଘଡ଼ଘଡ଼ି ବିଜୁଳି ସହିତ ବିଭିନ୍ନ ଜିଲ୍ଲାରେ ବର୍ଷା ପାଇଁ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଜି ଉତ୍ତର ଉପକୂଳ ଓଡ଼ିଶାରେ ଦୁଇଟି ଜିଲ୍ଲାରେ, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ତେବେ ସେଥିପାଇଁ ଦୁଇ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଜି ସକାଳ 8:30 ସୁଦ୍ଧା ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ପାଗ ଜାରି ରହିବ। ବାୟୁମଣ୍ଡଳର ସ୍ଥିରତା ଏବଂ ଜଳୀୟ ବାଷ୍ପର ଉପସ୍ଥିତି ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗ୍ରାଜୁଏସନ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ଓଡ଼ିଶାରେ ଖାଲି ପଡ଼ିଛି ସହାୟକ କୃଷି ଅଧିକାରୀ ପଦବୀ। ତେବେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ସହାୟକ କୃଷି ଅଧିକାରୀ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ତେବେ ଯେଉଁ ପ୍ରାର୍ଥୀମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଓଡ଼ିଶା ଲୋକସେବା ଆୟୋଗର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ତେବେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଆବେଦନ ପାଇଁ 28 ଜାନୁଆରୀରୁ ଆରମ୍ଭ ହେବାକୁ ଯାଉଅଛି, ଯାହା 28 ଫେବୃଆରୀ 2022 ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଓ ବଜ୍ରପାତର ଆଶଙ୍କା, ନଅଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ରାଜ୍ୟରେ କିଛି ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସହ ବଜ୍ରପାତର ସମ୍ଭାବନାଟି ରହିଅଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଅଛି। ତେବେ 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଓ ବଜ୍ରପାତ ଆଶଙ୍କା କରି ନଅଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ କରିଛି ପାଣିପାଗ କେନ୍ଦ୍ର। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳ ରହିଅଛି। ତେବେ ଏହିସବୁ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ କାଳବୈଶାଖୀ ଓ ବଜ୍ରପାତ ଆଶଙ୍କା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଦେଶରେ ଆଉ ରହିବନି ଚାକିରି ସମସ୍ୟା, 2022 ଶେଷ ସୁଦ୍ଧା ସୃଷ୍ଟି ହେବ 3 କୋଟି ଚାକିରି। ତେବେ କୋଭିଡ ପାଇଁ ଦେଶରେ ଅନେକ ଲୋକ ନିଜର ଚାକିରି ହରାଇଥିବା ବେଳେ ଏନେଇ ଆସିଛି ଏକ ବଡ଼ ଖୁସି ଖବର। ତେବେ ଦୂରସଞ୍ଚାର ବିଭାଗ ପକ୍ଷରୁ ସମଗ୍ର ଦେଶରେ ଚଳିତ ବର୍ଷ ଶେଷ ସୁଦ୍ଧା 2ରୁ 3 କୋଟି ଚାକିରି ସୃଷ୍ଟି ହେବାକୁ ଯାଉଅଛି। ତେବେ ଡିଜିଟାଲୀକରଣ ଗୁରୁତ୍ୱ ଦେବା ଓ ଲୋକଙ୍କୁ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ 1 କୋଟି ସାର୍ବଜନିକ ୱାଇଫାଇ ହଟସ୍ପଟ୍ ସ୍ଥାପନ କରାଯିବ। ତେବେ ପ୍ରତ୍ୟେକ ହଟସ୍ପଟ୍ କେନ୍ଦ୍ରରେ ଏକାଧିକ ଚାକିରି ସୃଷ୍ଟି ହେବ। ତେବେ ବ୍ରଡବ୍ୟାଣ୍ଡ ଇଣ୍ଡିଆ ଫୋରମ୍ ବିଏଫ୍ଆଇ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏନେଇ ସୂଚନା ଦେଇଛନ୍ତି ଦୂରସଞ୍ଚାର କେ ରାଜାରମଣ। ସେ କହିଛନ୍ତି ଯେ ପ୍ରତ୍ୟେକ ହଟସ୍ପଟ୍ ମାଧ୍ୟମରେ ଦୁଇରୁ ତିନୋଟି ପ୍ରତ୍ୟକ୍ଷ ଓ ପରୋକ୍ଷ ରୋଜଗାର ସୃଷ୍ଟି କରାଯାଇପାରିବ। ଯଦି ଏହି ଯୋଜନାରେ ସଫଳ କାର୍ଯ୍ୟ ହୁଏ, ତେବେ 2022 ଶେଷ ସୁଦ୍ଧା 2ରୁ 3 କୋଟି ଚାକିରି ସୃଷ୍ଟି ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପାଣିପାଗ ବିଭାଗ କଲା ସତର୍କ, ଭାରତକୁ ମାଡ଼ି ଆସୁଛି ବିଶାଳକାୟ ଧୂଳିଝଡ଼। ତେବେ ଭାରତୀୟ ପାଣିପାଗ ବିଭାଗ କଲା ସତର୍କ, ଭାରତକୁ ମାଡ଼ି ଆସୁଛି ବିଶାଳକାୟ ଧୂଳିଝଡ଼। ପାକିସ୍ତାନର କରାଚିରେ ତାଣ୍ଡବ ରଚିବା ପରେ ଏବେ ଭାରତ ମୁହାଁ ହୋଇଅଛି ଧୂଳିଝଡ଼। ଭାରତର ଦକ୍ଷିଣ ରାଜସ୍ଥାନ ଓ ଗୁଜୁରାଟରେ ଏହାର ଗଭୀର ପ୍ରଭାବ ପଡ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଅଛି। ଏନେଇ ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ କୁହାଯାଇଅଛି। ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଧୂଳିଝଡ଼ ପ୍ରଭାବରେ ରହିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଅଛି। ତେବେ ଶନିବାର ଅପରାହ୍ନ ସୌରାଷ୍ଟ୍ର ଉପକୂଳରେ ଧୂଳିଝଡ଼ ବଢ଼ିବାରେ ଲାଗିଅଛି। ଏହାର ପ୍ରଭାବରେ ଦ୍ୱାରକା ଷ୍ଟେସନରେ ଦୃଶ୍ୟମାନ 400 ମିଟର ଖସି ଆସିବା ସହ ପୋରବନ୍ଦରରେ ଦୃଶ୍ୟମାନ 1 କିଲୋମିଟରରୁ କମ୍ ରହିଅଛି, ଯେଉଁଠି ପବନର ବେଗ ଘଣ୍ଟା ପ୍ରତି 10 କିଲୋମିଟରରୁ ଅଧିକ ରହିଅଛି। ପରବର୍ତ୍ତୀ ଖବର, ବଢ଼ିଲା କରୋନା, ଫେରିଲା ପୁଣି ଲକଡାଉନ। ତେବେ ପୁଣି ଫେରିଲା ଲକଡାଉନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେରଳ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଲକଡାଉନ କରାଯିବାର ନିଷ୍ପତ୍ତି ନିଆଯାଇଅଛି। ତେବେ ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣ ଚେନ୍ରେ ବ୍ରେକ୍ ଦେବା ଲାଗି ଆସନ୍ତା ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଅଛି। ତେବେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏହି ଘୋଷଣା କରିଛନ୍ତି। ତେବେ ନିତ୍ୟାନ୍ତ ଜରୁରୀ ସାମଗ୍ରୀ କିଣିବା ପାଇଁ ଲକଡାଉନ ନିୟମରେ କୋହଳ ରହିଅଛି। ବିଭିନ୍ନ ଶିକ୍ଷାନୁଷ୍ଠାନ, ବ୍ୟବସାୟ ସ୍ଥଳ, ମଲ୍, ସମୁଦ୍ର କୂଳ ଆଦି ସ୍ଥାନରେ ଭିଡ଼ ନ କରିବା ଲାଗି ରାଜ୍ୟ ସରକାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ରାସନ କାର୍ଡ଼ ନଥିଲେ ବି ମାଗଣାରେ ପାଇପାରିବେ ଚାଉଳ, ଜାଣନ୍ତୁ କିପରି।
ତେବେ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖବର। କେନ୍ଦ୍ର ସରକାର ଅନେକ ରାଜ୍ୟରେ ମାଗଣା ରାସନ ଦେଉଛନ୍ତି। ଏହା ଅଧୀନରେ ଦିଲ୍ଲୀ ଏନ୍ସିଆରଟିରେ ବି One Ration Card One Card ଯୋଜନା ରହିଅଛି। ଲାଗୁ ହେବା ପରେ ଅନ୍ୟ ରାଜ୍ୟଗୁଡ଼ିକରେ ବି ମାଗଣା ରାସନ ମିଳିବାର ଆରମ୍ଭ ହୋଇଅଛି। ଏହା ବ୍ୟତୀତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ପୂର୍ବରୁ ରାସନ କାର୍ଡ ନଥିଲେ ମଧ୍ୟ ମାଗଣା ରାସନ ଦିଆଯାଉଅଛି। ତେବେ ଆସନ୍ତୁ ଜାଣିବା ମାଗଣା ଚାଉଳ ମିଳିବାର ସମ୍ପୂର୍ଣ୍ଣ ପ୍ରୋସେସ୍। ତେବେ ଦେଶରେ ରାସନ କାର୍ଡ ସହିତ ପୁରୁଣା ରାସନ କାର୍ଡ ନାଁରେ ଯୋଡ଼ିବା ଓ ଡିଲିଟ୍ କରିବା କାମ ଚାଲିଅଛି। କିନ୍ତୁ ଏଥିପାଇଁ ଆପଣଙ୍କୁ ରାସନ କାର୍ଡ ଆଧାର ବା ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହୋଇଥିବା ଆବଶ୍ୟକ ରହିଅଛି। ଦିଲ୍ଲୀ ସରକାରଙ୍କ ଦ୍ୱାରା ୱାନ୍ ନେସନ୍ ୱାନ୍ କାର୍ଡ ଯୋଜନା ଅଧୀନରେ ଖାଦ୍ୟଶସ୍ୟ ବିତରଣ ଏବେ ସମସ୍ତ ଇପିଏଫ୍ ମାଧ୍ୟମରେ ଲାଗୁ କରାଯାଉଅଛି। ପରବର୍ତ୍ତୀ ଖବର, ଫେବୃଆରୀ 1ରୁ ବ୍ୟାଙ୍କିଂ କ୍ଷେତ୍ରରେ ଆସିବ ନୂଆ ନିୟମ। ତେବେ ଆସନ୍ତା ଫେବୃଆରୀ 1ରୁ ଭାରତୀୟ state bank, Punjab national bank, bank of Baroda କିଛି ନିୟମ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବ୍ୟାଙ୍କ ଅଫ୍ ବରୋଦାର ଗ୍ରାହକଙ୍କ ପାଇଁ ଚେକ୍ରେ ପେମେଣ୍ଟ କରିବା ସମ୍ବନ୍ଧିତ ନିୟମକୁ ବଦଳିବାକୁ ଯାଉଥିବା ବେଳେ ଏସ୍ବିଆଇ ଏବଂ ପିଏନ୍ବି ଗ୍ରାହକଙ୍କ ପାଇଁ ଟଙ୍କା ନେଣଦେଣ ସମ୍ବନ୍ଧିତ ନିୟମରେ ପରିବର୍ତ୍ତନ କରାଯିବ। ପରବର୍ତ୍ତୀ ଖବର, 14 ଦିନ ମଧ୍ୟରେ ପୁଣି କରୋନା ଶୀର୍ଷରେ ଛୁଇଁବ। ତେବେ ଦେଶରେ କରୋନାର ତୃତୀୟ ଲହର ଜାରି ରହିଅଛି। ତେବେ ତୃତୀୟ ଲହର ଆଉ 14 ଦିନ ମଧ୍ୟରେ ଶୀର୍ଷ ଛୁଇଁବାର ଆଶଙ୍କା ରହିଛି ବୋଲି ଆଇଟିଆର୍ ମାଡ୍ରାସର ଗବେଷକ ପ୍ରାଥମିକ ବିଶ୍ଳେଷଣରୁ ଏ ସମ୍ପର୍କରେ ସୂଚନା ମିଳିଅଛି। ତେବେ ଆସନ୍ତା 2 ସପ୍ତାହ ମଧ୍ୟରେ ଫେବୃଆରୀ 6 ସୁଦ୍ଧା ଦେଶରେ କରୋନା ସଂକ୍ରମଣ ଶୀର୍ଷରେ ପହଞ୍ଚିବ। ତେବେ ଏହା ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା ଯେ ଫେବୃଆରୀ 1ରୁ ଫେବୃଆରୀ 15 ମଧ୍ୟରେ ତୃତୀୟ ଲହରର ଶୀର୍ଷ ସ୍ଥିତି ଆସିବ। ତେବେ ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ଶୀର୍ଷ ଶୀଘ୍ର ଆସିବାର ଆଶଙ୍କା ଥିବା ଗବେଷକ ଦଳରେ ନେତୃତ୍ୱ ନେଇଥିବା ପ୍ରଫେସର ଡକ୍ଟର ଜୟନ୍ତ ଝା କହିଛନ୍ତି। ଆର୍ ଭ୍ୟାଲ୍ୟୁ ଜାନୁଆରୀ 14ରୁ ଜାନୁଆରୀ 21 ମଧ୍ୟରେ 1.57 ପ୍ରତିଶତକୁ ହ୍ରାସ କରାଯାଇଅଛି। ତେବେ ଜଣେ ବ୍ୟକ୍ତି କେତେ ଲୋକଙ୍କୁ ସଂକ୍ରମିତ କରିପାରନ୍ତି, ତାହାକୁ ଆର୍ ଭ୍ୟାଲ୍ୟୁ କୁହାଯାଇଥାଏ। ଯଦି ଏହି ହାର 1 ତଳକୁ ଖସିଯାଏ, ତେବେ ମହାମାରୀ ସମାପ୍ତ ହୋଇଛି ବୋଲି ବିବେଚନା କରାଯାଏ। ପରବର୍ତ୍ତୀ ଖବର, ଆଜି କମିଛି ଦାମ, ଜାଣନ୍ତୁ ପେଟ୍ରୋଲ ଓ ଡିଜେଲର ତାଜା ଅପଡେଟ୍। ତେବେ ପେଟ୍ରୋଲ ଏବଂ ଡିଜେଲର ତାଜା ଅପଡେଟ୍ ପ୍ରତିଦିନ ଆମେ ଏହି ପାଠ୍ୟକ୍ରମରୁ ପାଇପାରିବା। ପ୍ରତିଦିନ ତୈଳ ଦରରେ ପରିବର୍ତ୍ତନ ହେଉଥିବା ବେଳେ ଆଜି କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ଦର, ଆସନ୍ତୁ ଜାଣିବା। ଆଜି କମିଛି ତୈଳ ଦର। ଗତକାଲି ଅପେକ୍ଷା ଆଜି କମ୍ ରହିଛି ପେଟ୍ରୋଲ ଏବଂ ଡିଜେଲର ଦର। ଆଜି ଭୁବନେଶ୍ୱର ପେଟ୍ରୋଲ ଦର 101 ଟଙ୍କା 81 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 91 ଟଙ୍କା 62 ପଇସା ରହିଅଛି। ସେହିପରି ଦେଶର ପ୍ରମୁଖ ସହରରେ ଗତକାଲି ପେଟ୍ରୋଲ ଓ ଡିଜେଲର ଦର କିଛି ପରିବର୍ତ୍ତନ ହୋଇନାହିଁ। ତେବେ ଦିଲ୍ଲୀରେ ପେଟ୍ରୋଲର ଲିଟର ପିଛା 95 ଟଙ୍କା 41 ପଇସା ଓ ଡିଜେଲର ଦର 86 ଟଙ୍କା 67 ପଇସା ରହିଅଛି। ତେବେ ମୁମ୍ବାଇର ପେଟ୍ରୋଲର ଲିଟର ପିଛା 109 ଟଙ୍କା 98 ପଇସା ହୋଇଥିବା ବେଳେ ଡିଜେଲର ଲିଟର ପିଛା 94 ଟଙ୍କା 14 ପଇସା ରହିଅଛି। ସେହିପରି କୋଲକାତାର ପେଟ୍ରୋଲର ଦର 104 ଟଙ୍କା 67 ପଇସା ଥିବାବେଳେ ଡିଜେଲର ଦର 89 ଟଙ୍କା 79 ପଇସା ରହିଅଛି। ପରବର୍ତ୍ତୀ ଖବର, ୱାର୍ମଅପ୍ ବେଳେ ବଲିଉଡ ଗୀତରେ ନାଚିଲେ ନୌସେନା ଟ୍ରୁପ୍। ତେବେ ଭାଇରାଲ ହେଉଛି ଭାରତୀୟ ନୌସେନାର ଅଭ୍ୟାସ ଭିଡ଼ିଓ। 73ତମ ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀ ବିଜୟ ଚୌକରେ ଚାଲିଛି ରିହର୍ସଲ। ପୁଣି ଡ୍ରେସ୍ ରିହର୍ସଲ ବେଳେ ଭାରତୀୟ ନୌସେନାର ଏକ ଟ୍ରୁପ୍ର ବଲିଉଡ ଗୀତରେ ନାଚୁଥିବା ଦେଖାଯାଉଅଛି। ଏହା ୱାର୍ମଅପ୍ ସମୟର ଭିଡ଼ିଓ, ଅର୍ଥାତ୍ ଅଭ୍ୟାସ ପୂର୍ବରୁ ନିଜକୁ ପ୍ରସ୍ତୁତ କରୁଛନ୍ତି ସେନା ଓ ଯବାନ। ତେବେ ଦେହରେ ୟୁନିଫର୍ମ ଓ ହାତରେ ବନ୍ଧୁକ ଧରି ଏମାନେ ପ୍ରତିଷ୍ଠିତ ବଲିଉଡ ଫିଲ୍ମ ଆପନା ଦେଶର ଗୀତରେ ତାଳେ ତାଳେ ନାଚୁଛନ୍ତି। ପରବର୍ତ୍ତୀ ଖବର, ଦରଦାମ ବୃଦ୍ଧି ଯୋଗୁଁ ରାତିରେ ନିଦ ହେଉନି କହିଲେ ଇମ୍ରାନ ସରକାର। ତେବେ ଦେଶରେ ଦରଦାମ ବୃଦ୍ଧି ଯୋଗୁଁ ସ୍ଥିତି ସଙ୍କଟଜନକ ରହିଅଛି। ଏହାକୁ ନେଇ ରାତିରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଆଖିକୁ ନିଦ ଆସୁନି ବୋଲି ଜଣାଇଛନ୍ତି। ତେବେ ରବିବାର ଇମ୍ରାନ ଏକ ରେଡ଼ିଓ କାର୍ଯ୍ୟକ୍ରମ ଆପକା ୱଜିର ଆଜମ ଆପକେ ସାଥରେ ଯୋଗ ଦେଇ ଏଭଳି କହିଛନ୍ତି। ଦେଶର ମୁଦ୍ରାସ୍ଫୀତି ଉତ୍କଟ ହୋଇଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ବିଭିନ୍ନ ସାମଗ୍ରୀ କିଣିବା କଷ୍ଟକର ହୋଇପଡ଼ିଥିବା ସେ କହିଛନ୍ତି। ତେବେ ପୃଥିବୀର ବହୁ ଦେଶରେ ଏଭଳି ସମସ୍ୟା କରୋନା ମହାମାରୀ ଯୋଗୁଁ ଦେଖାଦେଇଥିବା ସେ କହିଛନ୍ତି। ବିକଶିତ ଦେଶ ବ୍ରିଟେନରେ ମଧ୍ୟ ମୁଦ୍ରାସ୍ଫୀତି ଗତ 30 ବର୍ଷ ତଳର ରେକର୍ଡ ଭାଙ୍ଗିଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ଓମିକ୍ରନ୍ରୁ ବର୍ତ୍ତିବା ପାଇଁ ଯଥେଷ୍ଟ ନୁହେଁ କପଡ଼ା ପ୍ରସ୍ତୁତ ମାସ୍କ, ଜାଣନ୍ତୁ କିପରି ରହିବେ ସୁରକ୍ଷିତ। ତେବେ କରୋନା ଭାଇରସ ମହାମାରୀ ଓମିକ୍ରନ୍ ଏକ ତୀବ୍ର ପ୍ରସାରୀ ଭୂତାଣୁ, ଯାହା ଖୁବ୍ ଶୀଘ୍ର ଜଣଙ୍କଠାରୁ ଅନ୍ୟକୁ ବ୍ୟାପୁଅଛି। ତେବେ ଦେଶରେ ଓମିକ୍ରନ୍ ଏବେ ସାମୁଦାୟିକ ସଂକ୍ରମଣ ହେଲାଣି। ତେବେ କରୋନା ଭାଇରସର ମହାମାରୀରୁ ବର୍ତ୍ତିବା ଲାଗି ଆମେ ବ୍ୟବହାର କରୁଥିବା ଏକ ବା ଦୁଇ ଲେୟର କପଡ଼ା ମାସ୍କ ଯଥେଷ୍ଟ ହେଉନଥିବା ପ୍ରଥମ ଥର ପାଇଁ ଜଣାପଡ଼ିଅଛି। ଯଦି ଏହା ଏକ ଭୂତାଣୁ ପ୍ରତିରୋଧୀ, ତେବେ ବେଶୀ ସମୟ ପର୍ଯ୍ୟନ୍ତ ନୁହେଁ ବୋଲି ଏବେ ବୈଜ୍ଞାନିକମାନେ ମଧ୍ୟ କହିଲେଣି।
ପରବର୍ତ୍ତୀ ଖବର, ଚାକିରିଆଙ୍କୁ ମିଳିବ 5 ଲକ୍ଷ ଯାଏଁ ଇପିଏଫ୍ ରିହାତି, ବଜେଟରେ ଆସିବ ବିଲ୍। ତେବେ ଚାକିରିଆଙ୍କ ପାଇଁ ଖୁସି ଖବର ରହିଅଛି। ଇପିଏଫ୍ ଜମା ଉପରେ ମିଳିବାକୁ ଯାଉଛି ବଡ଼ ରିହାତି। ତେବେ 5 ଲକ୍ଷ ଟଙ୍କା ଯାଏଁ ଇପିଏଫ୍ ଜମା ଉପରେ ଆୟକର ରିହାତି ପ୍ରଦାନ କରାଯିବ। ପୂର୍ବରୁ ସରକାରୀ ଚାକିରିଆଙ୍କ ପାଇଁ ଏହି ନିୟମ ଲାଗୁ କରାଯାଇଥିବା ବେଳେ ସାଧାରଣ କର୍ମଚାରୀଙ୍କୁ ଏହି ସୁବିଧା ମିଳୁନଥିଲା। ତେବେ ବର୍ତ୍ତମାନ ସାଧାରଣ ଚାକିରିଆଙ୍କୁ ଏହି ସୁବିଧା ପ୍ରଦାନ କରାଯିବାର ସମ୍ଭାବନା ରହିଅଛି। ତେବେ ଆସନ୍ତା ବଜେଟ୍ ସେସନରେ ସରକାର ଏହି ବିଲ୍ ସମ୍ପର୍କରେ ଆଲୋଚନା କରିବେ ବୋଲି ଜଣାପଡ଼ିଅଛି। ତେବେ ପୂର୍ବରୁ 2.5 ଲକ୍ଷର ଜମା ଉପରେ କୌଣସି ଟିକସ ଦେବାକୁ ପଡ଼ୁନଥିଲା। 2.5 ଲକ୍ଷରୁ ଅଧିକ ଜମା ଉପରେ ଆୟକର ଟିକସ ଦେବାକୁ ପଡ଼ୁଥିଲା। ତେବେ ସରକାରୀ ଚାକିରିଆଙ୍କ ପାଇଁ ଏହି ଜମା 5 ଲକ୍ଷ ପର୍ଯ୍ୟନ୍ତ ରଖାଯାଇଥିଲା। ପରବର୍ତ୍ତୀ ଖବର, କୋଭିଡ ପଜିଟିଭରେ ଚିହ୍ନଟ ହେଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ତେବେ କୋଭିଡ ସଂକ୍ରମିତ ହେଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ରବିବାର ସେ କୋଭିଡ ପଜିଟିଭ ହେବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କୋଭିଡ ପଜିଟିଭରେ ଚିହ୍ନଟ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ମୁସଲିମ ପ୍ରାର୍ଥୀ ଦେଲା ଯୋଗୀଙ୍କ ସହଯୋଗୀ ଟିମ୍। ତେବେ ଉତ୍ତରପ୍ରଦେଶରେ ବିଜେପିର ସହଯୋଗୀ ଦଳ ଆପନା ଦଳ ପକ୍ଷରୁ ଆସନ୍ତା ବିଧାନ ନିର୍ବାଚନ ପାଇଁ ଜଣେ ମୁସଲିମ ପ୍ରାର୍ଥୀ ଘୋଷଣା କରାଯାଇଅଛି। ତେବେ ଉତ୍ତରପ୍ରଦେଶର ରାମପୁର ଜିଲ୍ଲାର ସୁଆର ଆସନରୁ ହାଇଦ୍ରାବାଦ ଖଲି ଖାନଙ୍କୁ ଟିକଟ ଦିଆଯାଇଅଛି। ଏଠାରେ ସମାଜବାଦୀ ପାର୍ଟି ସପା ଏମ୍ପି ଆଜମ ଖାନଙ୍କୁ ଜେଲରେ ରହିବାକୁ ପଡ଼ିଅଛି। ତେବେ ଉକ୍ତ ଆସନରୁ ଚଳିତ ନିର୍ବାଚନରେ ଆଜମ ଖାନଙ୍କ ପୁଅ ଅବଦୁଲ୍ଲା ଆଜମ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଅଛି। ପରବର୍ତ୍ତୀ ଖବର, ଚାରିଆଡ଼େ ପୁଷ୍ପାର ଟ୍ରେଣ୍ଡ, କ୍ରିକେଟ ପିଚ୍ରେ ବୋଲର ଅନୁକରଣ କଲେ ଅଲ୍ଲୁ ଅର୍ଜୁନଙ୍କ ଷ୍ଟାଇଲ୍। ତେବେ ଚାରିଆଡ଼େ ଏବେ ଫିଲ୍ମ ପୁଷ୍ପାର ଟ୍ରେଣ୍ଡ ଚାଲିଅଛି। ଏଥିରୁ ବାଦ ପଡ଼ିନି କ୍ରିକେଟ ଜଗତ। ଏହି ଫିଲ୍ମର ଲୋକପ୍ରିୟତା ଏତେ ବଢ଼ିଯାଇଅଛି ଯେ ଏହାର ଗୀତ, ଡାଇଲଗ ଠାରୁ ଆରମ୍ଭ କରି ଆକ୍ସନ୍ ସବୁକୁ ଅନୁକରଣ କରିବାରେ ଲାଗିଛନ୍ତି ଲୋକେ। ତେବେ କ୍ରିକେଟ ପିଚ୍ରେ ମଧ୍ୟ ଏହି ଷ୍ଟାଇଲ୍ ଦେଖିବାକୁ ମିଳିଅଛି। କିଛି ଦିନ ପୂର୍ବରୁ ଅଷ୍ଟ୍ରେଲିଆର ଓପନିଂ ବୋଲର ଡେଭିଡ୍ ୱାର୍ନର ଏହି ଫିଲ୍ମରେ ଗୀତ ତାଳରେ ତାଳ ମିଶାଇ ନାଚୁଥିବା ବେଳେ ଏହାର ଭିଡ଼ିଓଟି ଭାଇରାଲ ସୋସିଆଲ ମିଡ଼ିଆରେ ହୋଇଥିଲା। ଏବେ ପୁଣି ଏହି ଫିଲ୍ମର ଝଲକ ବାଂଲାଦେଶ ଟି-20 ଲିଗ୍ରେ ଦେଖିବାକୁ ମିଳିଅଛି। ମ୍ୟାଚ୍ରେ ଜଣେ ବୋଲର ଅଲ୍ଲୁ ଅର୍ଜୁନଙ୍କ ଷ୍ଟାଇଲକୁ ଅନୁକରଣ କରିଥିବା ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ଉନ୍ମୋଚନ ହେଲା ନେତାଜୀଙ୍କ ହଲୋଗ୍ରାମ ପ୍ରତିମୂର୍ତ୍ତି, ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ତେବେ ଇଣ୍ଡିଆ ଗେଟ୍ରେ ଉନ୍ମୋଚନ ହେଲା ନେତାଜୀଙ୍କ ହଲୋଗ୍ରାମ ପ୍ରତିମୂର୍ତ୍ତି। ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ ଅବସରରେ ଉନ୍ମୋଚନ କରାଯାଇଅଛି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ହଲୋଗ୍ରାମ ପ୍ରତିମା ଉନ୍ମୋଚନ। ଗ୍ରାନାଇଟ୍ ନିର୍ମିତ ପୂର୍ଣ୍ଣ ଅବୟବ ପ୍ରତିଷ୍ଠା ପାଇଁ ଏ ଶୋଭା ପାଇବ ଏହି ହଲୋଗ୍ରାମର ପ୍ରତିମୂର୍ତ୍ତି। ତେବେ ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 2019, 2020, 2021, 2022 ବର୍ଷ ପାଇଁ ସୁଭାଷ ବୋଷ ବିପର୍ଯ୍ୟୟ ପରିଚାଳନା ପୁରସ୍କାର କରାଯାଇଅଛି। ତେବେ ସୂଚନାଯୋଗ୍ୟ, ଜାନୁଆରୀ 21 ତାରିଖ ଇଣ୍ଡିଆ ଗେଟ୍ଠାରେ ଥିବା ଅମର ଯବାନ ଜ୍ୟୋତିକୁ ଜାତୀୟ ସୁଧା ସ୍ମାରକୀ ବିଲୟ କରାଯାଇଥିଲା ଏବଂ ଅମର ଯବାନ ଜ୍ୟୋତି ସ୍ଥାନରେ ନେତାଜୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନେଇ ନିଷ୍ପତ୍ତି ମଧ୍ୟ ନିଆଯାଇଅଛି। ପରବର୍ତ୍ତୀ ଖବର, 25 ବର୍ଷ ପର୍ଯ୍ୟନ୍ତ ଗୋଟିଏ ପରିବାର ହାତରେ ଏହି ପଞ୍ଚାୟତ। ତେବେ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ତାରିଖର ଘୋଷଣାଠାରୁ ନାମାଙ୍କନ ଦାଖଲ ପର୍ଯ୍ୟନ୍ତ ଅନେକ ପ୍ରାର୍ଥୀଙ୍କ ବିଷୟରେ ଆପଣ ପଢ଼ିଥିବେ ନିଶ୍ଚୟ। ହେଲେ ରାଜ୍ୟର ଏମିତି କିଛି ପଞ୍ଚାୟତ ଆସନ ଅଛି, ଯେଉଁଠି 2 ଦଶନ୍ଧିରୁ ଅଧିକ ସମୟ ଧରି ଗୋଟିଏ ପରିବାର ହିଁ କ୍ଷମତା ସମ୍ଭାଳି ଆସୁଅଛି। ତେବେ ଦୀର୍ଘ 25 ବର୍ଷ ହେଲା ଗୋଟିଏ ପରିବାର ହାତରେ ରହିଥିବା ପଞ୍ଚାୟତକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ପାଲଟିଅଛି। ଲୋକଙ୍କ ଭଲ ପାଇବା ଯୋଗୁଁ ଏଥର ମଧ୍ୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଏହି ପରିବାର ବହୁ ସରପଞ୍ଚ ଏବଂ ପୁଅ ସମିତି ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କରିଅଛି। ତେବେ ପ୍ରତିଥର ଭଳି ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅଞ୍ଚଳ ପଞ୍ଚାୟତ ସାରା ଜିଲ୍ଲାରେ ଚର୍ଚ୍ଚା ହୋଇଅଛି। କାରଣ 1997 ମସିହାରୁ ଏହି ପଞ୍ଚାୟତ ଗୋଟିଏ ପରିବାର ହାତରେ ରହିଅଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ବନ୍ଧା ହେବେ ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ପଞ୍ଜାବ ନିର୍ବାଚନ ପୂର୍ବରୁ ବନ୍ଧା ହେବେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଗିରଫ କରିପାରେ। କେବଳ ଗିରଫ ନୁହେଁ, ତାଙ୍କ ଘରେ ଘନ ଘନ ରେଡ୍ ମଧ୍ୟ କରିପାରେ। କେନ୍ଦ୍ର ସରକାର କେବଳ ଇଡି ନୁହେଁ, ସିବିଆଇ ଓ ଅନ୍ୟ କର୍ମଚାରୀ ପଠାଇ ଖୋଳତାଡ଼ କରିବେ। ଏକଥା ଆମେ କହୁନୁ, ଖୋଦ୍ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏଭଳି କିଛି ଅଭିଯୋଗ ଆଣିଛନ୍ତି। ତେବେ ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟି ଏବଂ ବିଜେପି ମଧ୍ୟରେ ଲଢ଼େଇ ଚରମରେ ପହଞ୍ଚିଅଛି। ଏହାର ଭିତରେ ଆଜି ସୁପ୍ରିମକୋର୍ଟ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। କେନ୍ଦ୍ର ସରକାର ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଗିରଫ କରିବାକୁ ଯୋଜନା କରୁଥିବା ସେ ଅଭିଯୋଗ ଆଣିଛନ୍ତି। ତେବେ ଇଡି ସତ୍ୟେନ୍ଦ୍ର ଜୈନଙ୍କୁ ଗିରଫ କରିବାର ବୋଲି ସେ କହିଛନ୍ତି।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।